Welcome to our YouTube channel, Suri Steno Classes. Success loading 100%. ଆଜିର ଟପିକ୍ ହେଉଛି ଭୱେଲ୍ସ। ଆମେ ଆଜି ଚାପ୍ଟର 2ରେ ପହଞ୍ଚିଗଲୁ। ତ ଜେନେରାଲ ଇଂଲିଶରେ ଆମେ ଜାଣିଛୁ, ଜେନେରାଲ ଇଂଲିଶରେ ଆମର ପାଞ୍ଚଟା ଭୱେଲ୍ ଅଛି। କ'ଣ କ'ଣ? A, E, I, O, U. Clear? ସେ ପ୍ରକାର ସର୍ଟ ହ୍ୟାଣ୍ଡରେ ଆମର 12ଟା ଭୱେଲ୍ ଅଛି। କ'ଣ? ଯେମିତି ଫର ଏକ୍ଜାମ୍ପଲ୍ ଆ, ଏ, ଇ, ଏ ଡବ୍ଲ୍ୟୁ ଆ, ଓ, ଉ। ସେ ପ୍ରକାର ଏ, ଇ, I, O, you, ଯେଉଁଟାକି ଆମେ ଜେନେରାଲ ଇଂଲିଶରେ ପଢ଼ିଛୁ, ତା ଛଡ଼ା ଏକ୍ସଟ୍ରା ଗୋଟେ ଆସିବ ଉ। ତ ଏଠି ଆମେ ଯେଉଁ ମାର୍କ କଲୁ, ଏତିକି ଜିନିଷ ହେଉଛି ଲଙ୍ଗ ଭୱେଲ୍ ଆଉ ଏତିକି ଜିନିଷ ହେଉଛି ସର୍ଟ ଭୱେଲ୍। ଲଙ୍ଗ ଭୱେଲ୍ ଆଉ ସର୍ଟ ଭୱେଲ୍। ବର୍ତ୍ତମାନ ଆମେ ଜାଣିସାରିଲୁ ସର୍ଟ ହ୍ୟାଣ୍ଡରେ ଯେଉଁ 12ଟା ଭୱେଲ୍ ଅଛି ତାର କ୍ୟାଟେଗୋରାଇଜ ଅନୁସାରେ। ଆଉ ଥରେ କହୁଛି, ଏ ଏଚ୍ ଆ, ଏ, ଇ, ଏ ଡବ୍ଲ୍ୟୁ ଆ, ଓ, ଉ, ଏତିକି ହେଉଛି ଲଙ୍ଗ ଭୱେଲ୍ସ। ସର୍ଟ ଭୱେଲ୍ ଯାହା ଆମେ ଇଂଲିଶରେ ପାଞ୍ଚଟା ଭୱେଲ୍ ପଢୁଛୁ ପ୍ଲସ୍ ଏକ୍ସଟ୍ରା ଉ, ମାନେ ଏ, ଇ, I, O, U, ଉ। ତ ଏ ପ୍ରକାର ଦେଖିବା ବର୍ତ୍ତମାନ long vowels and short vowels. Long ଭୱେଲ୍ସରେ A H A, A, E, A W A, O, U. Short ଭୱେଲ୍ସରେ A, E, I, O, U, ଉ। କ୍ଲିୟର? ଏଇଟା ମୁଁ ପୁଣି ଥରେ କ'ଣ ପାଇଁ ଲେଖିଲେ, ଏ ଜାଗାରେ ଆମେ ଜାଣିବା ତାଙ୍କର ସିମ୍ବଲ କ'ଣ ୟୁଜ୍ ହେଇପାରିବ। ଏଇଟା ଲେଖିବାର ଉଦ୍ଦେଶ୍ୟ ହେଲା ସିମ୍ବଲ ଗୁଡ଼ାକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଯେମିତି ଏ ଏଚ୍ ଆ ଲେଖିବାର ଅଛି ମାନେ ଗୋଟେ ହେଭି ଡଟ୍ ଦ୍ୱାରା ଆମେ ତାକୁ ରିପ୍ରେଜେଣ୍ଟ କରିପାରିବା। ସିମିଲାରଲି ଏ ପାଇଁ ମଧ୍ୟ ହେଭି ଡଟ୍, ଇ ପାଇଁ ମଧ୍ୟ ହେଭି ଡଟ୍। କ୍ଲିୟର? ସେ ପ୍ରକାର ସର୍ଟ ଭୱେଲରେ ଆସିଲେ ଲାଇଟ୍ ଡଟ୍ ୟୁଜ୍ ହେବ। ଏଇଟା ଯଦି ଆମର ଏ ଡବ୍ଲ୍ୟୁ ଆ ଆସିଲା, ହେଭି ଡ୍ୟାସ୍, ଓ ପାଇଁ ମଧ୍ୟ ହେଭି ଡ୍ୟାସ୍, ଉ ପାଇଁ ମଧ୍ୟ ହେଭି ଡ୍ୟାସ୍, ଆଉ ଓ ପାଇଁ ଲାଇଟ୍, you ପାଇଁ ଲାଇଟ୍, ଉ ପାଇଁ ଲାଇଟ୍। ତ ଆମେ ଜାଣିପାରିଲୁ ତାଙ୍କର ସିମ୍ବଲ ଗୁଡ଼ାକ ବିଷୟରେ। ଏବେ ଦେଖିବା ତାଙ୍କର ପୋଜିସନ। ନେକ୍ସଟ ପଏଣ୍ଟ ହେଲା ପୋଜିସନ। ଏବେ ଏକ୍ଜାମ୍ପଲ ପାଇଁ ଦେଖିବା ଏ ଏଚ୍ ଆର୍ ପୋଜିସନ କେମିତି। ଫର ଏକ୍ଜାମ୍ପଲ ପି ଲେଖା ହେଲା, this is P plus ଗୋଟେ ଭୱେଲ ଦିଆହେଲା ଏ ଏଚ୍। ତ ଏବେ ଭୱେଲ କୋଉଠି ଦିଆହବ? ଏଇଟା ହେଉଛି ତାର ପୋଜିସନ। ଆକୁ ଆମେ କହିବା first position. P plus A H କେମିତି ପଡ଼ିବ? ପା। ଲାଇକ୍ that P ଲେଖା ହେଲା, ଯଦି ଏଇଟା ମିଡିଲରେ ଦିଆହବ ତାର ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ। ଏଇଟା ହେଉଛି ସେକେଣ୍ଡ ପୋଜିସନ, ମାନେ ପି ପ୍ଲସ୍ ଏ ସାଉଣ୍ଡ ଆସିବ, ମାନେ ପେ। ଏକ୍ଜାମ୍ପଲ ପାଇଁ ଗୋଟେ ୱାର୍ଡ ଲେଖିଲେ ପେ। ସେ ପ୍ରକାର ପି ଲେଖା ହେଲା, ପି ର ଯଦି ବଟମରେ ଗୋଟେ ଲେଖା ହେଲା, ଏଇଟା ହେଉଛି ତାର ଥାର୍ଡ ପୋଜିସନ ହେଲା। ଏସବୁ ମୁଁ ପୋଜିସନ ବିଷୟରେ ପଢ଼ଉଛି। ଫାର୍ଷ୍ଟ ପୋଜିସନ ଏ ଏଚ୍, ସେକେଣ୍ଡ ପୋଜିସନରେ ଲେଖିଲେ ଏ ସାଉଣ୍ଡ, ଥାର୍ଡ ପୋଜିସନ ଲେଖିଲେ ଇ ସାଉଣ୍ଡ, ମାନେ ପି ପ୍ଲସ୍ ଇ ସାଉଣ୍ଡ ଆସିବ, that is P. Show ଏଇଟା ହେଉଛି ଫାର୍ଷ୍ଟ ପୋଜିସନ, ଏଇଟା ହେଉଛି ସେକେଣ୍ଡ ପୋଜିସନ, ଏଇଟା ହେଉଛି ଥାର୍ଡ ପୋଜିସନ। ବୋଥ୍ ଇଣ୍ଟରକନେକ୍ଟେଡ। ଯେମିତି ଫର ଏକ୍ଜାମ୍ପଲ ଭାବି ନିଅନ୍ତୁ ପି ଲେଖିଲି, ପି ଡଟ୍ ନ ଦେଇକି ଯଦି ମୁଁ ଗୋଟେ ଡ୍ୟାସ୍ ଦେଇଦେବି, ସେତେବେଳେ କ'ଣ ହେବ? ଏଟା ପି ପ୍ଲସ୍ ଏ ଡବ୍ଲ୍ୟୁ, ମାନେ ପା, ଏ ପ୍ରକାର ଭୱେଲଟା ପ୍ରଡ୍ୟୁସ୍ ହେବ। ସିମିଲାରଲି ପି ଲେଖିଲି, ମଝିରେ ଯଦି ଡ୍ୟାସ୍ ଦେଇଦେଲି, ସେଟା ଗୋଟେ ଓ ସାଉଣ୍ଡ ପ୍ରଡ୍ୟୁସ୍ କରିବ, ମାନେ ପି ପ୍ଲସ୍ ଓ ସାଉଣ୍ଡ ଆସିବ, ଯେମିତି ପୋ। ସେ ପ୍ରକାର ପି ନେଲି, ପି ର ଥାର୍ଡ ପ୍ଲେସ୍ରେ ଯଦି ମୁଁ ଦେବି, ସେଟା ଗୋଟେ ଉ ସାଉଣ୍ଡ ଆସିବ, ପି ପ୍ଲସ୍ ଡବଲ ଓ ମାନେ ପୁ, ଏ ପ୍ରକାର ସାଉଣ୍ଡଟା ପ୍ରଡ୍ୟୁସ୍ କରିବ। ଏଇଟା ଏକ୍ଜାମ୍ପଲରେ ଦେଲି ଯେମିତିକି ସହଜରେ ବୁଝି ହେବ। ଏଇଟା ଥିଲା ଲଙ୍ଗ ଭୱେଲ୍ସ ଭିତରେ। ବର୍ତ୍ତମାନ ଦେଖିବା ସେମିତି ସର୍ଟ ଭୱେଲ ବିଷୟରେ। ତ ସର୍ଟ ଭୱେଲ୍ସ ଆମେ ଜାଣିଛୁ ଏ ଇ I. ତ ଯେମିତି ଏଠି ପି ଲେଖା ହେଲା, ଏଟା ଲାଇଟ୍ ଡଟ୍ ଦିଆହେଲା, ପି ଲେଖା ହେଲା, ଏଠି ଲାଇଟ୍ ଡଟ୍ ଦିଆହେଲା, ପି ଲେଖା ହେଲା, ଏଠି ଲାଇଟ୍ ଡଟ୍ ଦିଆହେଲା। First position, second position, third position. ଏଟା ପି ଏ ପେ, ଏଟା ପି ଇ ପି, ଏଟା ପି I ପାଇ ପି। ସେ ପ୍ରକାର ଯଦି ଆମେ ପି କୁ ହିଁ ଏକ୍ଜାମ୍ପଲ ଭାବରେ ନେବା, ଲାଇଟ୍ ଡ୍ୟାସ୍ ଦେଲେ ପି ପ୍ଲସ୍ ଓ ପୋ, ପି ପ୍ଲସ୍ you, ଏଠି you ଯୋଉ ସାଉଣ୍ଡ ଆସୁଛି, ଯେମିତି ମଚ୍ ଗୋଟେ ୱାର୍ଡ, ଏ ପ୍ରକାର ଶବ୍ଦ ଗୁଡ଼ାକ ଆସିବ, ଟଚ୍, ମଚ୍। You ଶବ୍ଦ, ଉ ଶବ୍ଦ ଆସିବନି, ଓ ଶବ୍ଦଟା ଆସିବ। କୋଉ ଶବ୍ଦ ଆସିବ? ଓ ଶବ୍ଦଟା ଆସିବ। ସେ ପ୍ରକାର ଏଠି ଉ ଶବ୍ଦ ଆସିବ, ଯେମିତି ପୁ। ଯେମିତି ଏବେ ଏକ୍ଜାମ୍ପଲ ତ ସେମିତି କିଛି ୱାର୍ଡ ନାହିଁ, ଯେମିତି ଟୁକ୍ କିମ୍ବା book, these are the examples ଯୋଉଠିକି ଆମେ ଜାଣିପାରିବା ଯେ ସେସବୁ ସର୍ଟ ସାଉଣ୍ଡେଡ୍ ଭୋବଲରେ ଉଚ୍ଚାରିତ ହେଉଛନ୍ତି। ତ ଆମେ ଏବେ ଦେଖିବା, ଟିକେ ରିକ୍ୟାପ୍ କରିବା। ବର୍ତ୍ତମାନ ଯାହା ପଢ଼ିଲୁ ସର୍ଟ ହ୍ୟାଣ୍ଡରେ, ଆମେ ଜାଣିଲୁ 12 ପ୍ରକାର ଭୋବଲ ଅଛି, ଛଅଟା ଲଙ୍ଗ ଭୋବଲ, ଛଅଟା ସର୍ଟ ଭୋବଲ। ତାକୁ କ୍ୟାଟେଗୋରାଇଜ କରାହେଲା କେମିତି? ସିମ୍ବଲ ଦ୍ୱାରା। ଆ heavy dot, A heavy dot, E heavy dot, A W ଆ ଓ ଓ ପାଇଁ ହେଭି ଡ୍ୟାସ୍ ୟୁଜ୍ କରାହେଲା। ସର୍ଟ ଭୋବଲ୍ସ ପାଇଁ ଏ ଇ I କୁ ତିନିଟା ଲାଇଟ୍ ଡଟ୍, ଓ you ଉ ପାଇଁ ଲାଇଟ୍ ଡ୍ୟାସ୍ ୟୁଜ୍ କରାହେଲା। ଏଇଟା ଥିଲା ତାଙ୍କର ସିମ୍ବଲ ବିଷୟରେ। ତାପରେ ଆମେ ପଢ଼ିବାକୁ ଗଲୁ ପୋଜିସନ୍ସ। ପୋଜିସନ ମାନେ କ'ଣ? କୋଉ ସ୍ଥାନରେ ଲେଖାଯିବ। ଏ ହେଚ୍ ଆ, ତାର ସ୍ଥାନ ହେଉଛି first place, A second place, ଏଇଟା ହେଉଛି ଥାର୍ଡ ପ୍ଲେସ୍। ସେ ପ୍ରକାର ଡ୍ୟାସ୍ରେ ମଧ୍ୟ ଇକ୍ୱାଲି ଗୋଟେ ଷ୍ଟ୍ରୋକ୍ର ତିନିଟା ସ୍ଥାନ ଥାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ସେ ଅନୁସାରେ ତାକୁ ଡିଭାଇଡ୍ କରାହେଲା। These are the examples. ଏତିକିରେ କ୍ଲିୟର ହେଇଗଲେ। ନେକ୍ସଟ ଯିବା ଆମେ ଇଣ୍ଟରଭିନିଂ ଭୋବଲ୍ସ। କ'ଣ ଯିବା? ଇଣ୍ଟରଭିନିଂ ଭୋବଲ୍ସ ବିଷୟରେ ଆମେ ପଢ଼ିବା। ଇଣ୍ଟରଭିନିଂ ଭୋବଲ। ଇଣ୍ଟରଭିନିଂ ଭୋବଲ ମାନେ କ'ଣ? ଇଣ୍ଟରଭିନିଂର ଅର୍ଥ ହେଉଛି କ'ଣ? ଯୋଉଟାକି ମଝିରେ ଆସିବ, ମଝିରେ ଯୋଉଟା ଆସିବ, ମିଡିଲରେ ଯୋଉଟା ଆସିବ, ଦୁଇ ଜଣଙ୍କ ମଝିରେ ଯୋଉଟା ଆସିବ, ତାକୁ ଇଣ୍ଟରଭିନ୍। ଯେମିତି ଆମେ କହିବା ବେଳେ "Don't interfere in my personal matter." ତ ଇଣ୍ଟରଫିୟର କରିବା, ଇଣ୍ଟରଭିନ୍ କରିବା ବୋଲେ ମଧ୍ୟସ୍ଥ ହେବା। ସେ ପ୍ରକାର ଏକ୍ସାମ୍ପଲ ନେବା ପିଲ୍। ତ ପି ଲେଖା ହେଲା, ଏଲ୍ ଲେଖା ହେଲା, ରାଇଟ୍? ତ ପିଲ୍ କହିଲା ବେଳକୁ ପି ପରେ ଏଲ୍ ପୂର୍ବରୁ, ତ ଭୋବଲଟା ଇଣ୍ଟରଫିୟର କଲା ଏଠି। ଏଇ ଜିନିଷକୁ ଇଣ୍ଟରଭିନିଂ ଭୋବଲ ବୋଲି କହନ୍ତି। ତାର ଅର୍ଥ ଆମେ ଏଠି କନଫ୍ୟୁଜନରେ ରହିଲୁ ନା, ଏଲ୍ ପୂର୍ବରୁ ଦେବା ନା ପି ପରେ ଦେବା। ତ ଏବେ ଯଦି ପି ପରେ ଦେବା, କ'ଣ ହବ? ରଙ୍ଗ ହେଇଯିବ, କାରଣ ଏଲ୍ ର ଏଇଟା ମଧ୍ୟ ଫାର୍ଷ୍ଟ ପ୍ଲେସ୍, ଏଇଟା ଥାର୍ଡ ପ୍ଲେସ୍ ବି ହେଉଛି, ଏଇଟା ଫାର୍ଷ୍ଟ ପ୍ଲେସ୍ ବି ହେଉଛି। ତ ଏଇ ଜାଗାରେ ଆମେ ଏଠି ଭୋବଲ ଦେଇପାରିବା ନାହିଁ। ତ ଦେବା କେମିତି? ଡେଫିନେଟଲି ନେକ୍ସଟ ଏଲ୍ ପୂର୍ବରୁ ଆସୁଛି, ତ ଏଲ୍ ପୂର୍ବରୁ ଏଠି ଭୋବଲ ଦେବାଟା ଏପ୍ରୋପ୍ରିଏଟ୍ ହବ। This is called intervening vowel. ଯେମିତି ଫର ଏକ୍ସାମ୍ପଲ ଆଉ ଗୋଟେ ୱାର୍ଡ ନେବା, ଯେମିତିକି example pool, P double O L, pool. ଏଇଟା ଗୋଟେ ଡଟ୍ ଭୋବଲ ଏକ୍ସାମ୍ପଲ ନେଇଥିଲୁ, ଏବେ ଡ୍ୟାସ୍ ଭୋବଲ। ତ ଏଇଟା କେମିତି କରାହବ? ଏଲ୍ ର ପୂର୍ବ ସାଇଡ୍, ଏଲ୍ ର ପୂର୍ବ ସାଇଡ୍, ଏଇଟା ହେଉଛି ଇଣ୍ଟରଭିନିଂ ଭୋବଲ। ଏ ଜିନିଷଟା ମୁଁ ଏକ୍ସପ୍ଲେନ୍ କରୁଥିଲି ଯେ ଯେହେତୁ ଗୋଟେ ଜାଗାରେ ହିଁ ଥାର୍ଡ ପ୍ଲେସ୍ ଆଉ ଫାର୍ଷ୍ଟ ପ୍ଲେସ୍ ଇଣ୍ଟରଫିୟର କରୁଛନ୍ତି, ମାନେ ଇଣ୍ଟରଭିନ୍ କରୁଛନ୍ତି, ମଧ୍ୟସ୍ଥ ହେଉଛନ୍ତି, ତେଣୁ ଜଣକୁ ଛାଡ଼ିବାକୁ ପଡ଼ିବ। ତ ଆମେ କ'ଣ କଲୁ? ଏଲ୍ ର ବିଫୋର ସାଇଡ୍ ଯେହେତୁ ଜାଗା ଖାଲି ରହୁଛି, ସେ ଜାଗାରେ ଆମେ ଭୋବଲଟା ପ୍ଲେସ୍ କରିପାରିବା। ଯେମିତି ଆଉ ଗୋଟେ ଏକ୍ସାମ୍ପଲ ନେବେ, ଯେମିତିକି ଆସିଲା ପଲି କିମ୍ବା ପଲ୍। ଏକ୍ସାମ୍ପଲ ନେବା ମିଲ୍, MILL, mill. କେମିତି ଲେଖା ହବ? ଏମ୍ ଲେଖା ହେଲା, ଏଲ୍ ଲେଖା ହେଲା। ଏମ୍ ର ଏଠି ଯେମିତି ଦେଇପାରିବାନି, ଏଲ୍ ର ବିଫୋର ସାଇଡ୍ ଏଠି ଥାର୍ଡ ପ୍ଲେସ୍ରେ ଦେବା। This is all about our intervening vowel. ବର୍ତ୍ତମାନ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ ହେଉଛି preceding vowel and following vowel. Preceding ଏବଂ versus following. Preceding କାହାକୁ କହନ୍ତି ଏବଂ ଫଲୋଇଂ କାହାକୁ କୁହନ୍ତି, ବର୍ତ୍ତମାନ ଦେଖିବା। ପ୍ରିସିଡିଂ ମାନେ ଗୋଟେ ଷ୍ଟ୍ରୋକ୍ର ପୂର୍ବ ସାଇଡ୍ ଆସିଲେ ପ୍ରିସିଡିଂ। ଯେମିତି ପି ଲେଖା ହେଲା, ପି ର ଏ ସାଇଡ୍ ହେଉଛି ପ୍ରିସିଡିଂ। ଏଇଟା ଫଲୋଇଂ ମାନେ କ'ଣ? ତାପରେ ଯୋଉଟା ଆସିବ ସେଇଟା ହେଉଛି ଫଲୋଇଂ। ଯେମିତି ଫର ଏକ୍ସାମ୍ପଲ ପି ପରେ ଆସିଲା, ଯଦି ଆକୁ ଆମେ ଲେଖିବା, କ'ଣ ଲେଖିବା? ଏଫ୍ ଲେଖିବା। ଯେମିତି ପି ଆସିଲା, ପି ପୂର୍ବରୁ ଭୋବଲ ଆସିଲା, ଏ ବୋଲି ପଢିଲା ପରେ ପି ପଢିଲୁ, ଏଫ୍ ବୋଲି ପଢିଲୁ। ତାପରେ ଇ ଭୋବଲ ଉଚ୍ଚାରିତ ହଉନି, ଏପି ହଉନି, ଏଫ୍ ହଉଛି, ତେଣୁକରି ଏଫ୍ କା ପଢା ହେଲା। ସେ ପ୍ରକାର ଏବେ ପେ ର ଏକ୍ସାମ୍ପଲ ଦେଖନ୍ତୁ। ପ୍ରଥମେ ପି ଲେଖିଲୁ, ପି ପରେ ଭୋବଲ ଆସିଲା, ତ ଏଇଟା ହେଉଛି ଏ। ଭେରି ସିମ୍ପଲ କନସେପ୍ଟ, କନଫ୍ୟୁଜନ କିଛି ହୁଅନ୍ତୁନି। ଷ୍ଟ୍ରୋକ୍ର ପୂର୍ବରୁ ଆସିଲେ ପ୍ରିସିଡିଂ, ଷ୍ଟ୍ରୋକ୍ ପରେ ଆସିଲେ ଫଲୋଇଂ। ଯେମିତି ଆଉ ଗୋଟେ ଏକ୍ସାମ୍ପଲ ନେବା, ଏର୍ଥ। ଏର୍ଥରେ କ'ଣ କ'ଣ ଆସିବ? ଆର୍ ଆଉ ଇତ୍ ଆସିବ, ଆର୍ ଆଉ ଇତ୍ ଲେଖିଦେଲୁ। ନେକ୍ସଟ ଆଉ କିଏ ରହିଲେ? ଏଇଟା ହେଉଛି ଭୋବଲ ଇ ଆଉ ଏ। ଏର୍ଥରେ ଏ ଯୋଉ ଶବ୍ଦ ଆସୁଛି, ଲାଇଟ୍ ସାଉଣ୍ଡେଡ ଆସୁଛି, ତ ସେକେଣ୍ଡ ପ୍ଲେସ୍ ଲାଇଟ୍ ଡଟ୍, ବାସ୍ ଏର୍ଥ ହେଇଗଲା। ସେ ପ୍ରକାର ଇଟ୍, EAT, ଇଟ୍, ଖାଲି ଟି ଲେଖା ହେଲା, ଟି ପୂର୍ବରୁ ଭୋବଲ ଆସୁଛି, ଏଇଟା ହେଉଛି ଇଟ୍। ସେ ପ୍ରକାର ଏଇଡ୍, ଆଉ ଗୋଟେ ଏକ୍ସାମ୍ପଲ ନେବା। ଡି ଲେଖା ହେଲା, ଡି ପୂର୍ବରୁ ଗୋଟେ ହେଭି ଡଟ୍, ଯେହେତୁ ଦୀର୍ଘ ଉଚ୍ଚାରଣ ହେଲା, ଏଇଡ୍। ଏଇଟା ଥିଲା ପ୍ରିସିଡିଂର ଏକ୍ସାମ୍ପଲ। ଏବେ ଆମେ ଫଲୋଇଂର ଏକ୍ସାମ୍ପଲ ନେବା। ଯେମିତି ଫର ଏକ୍ସାମ୍ପଲ ଲୋ, ଏଲ୍ ଲେଖା ହେଲା, ଏଲ୍ ପରେ ଓ ଶବ୍ଦ ଆସୁଛି, ସେକେଣ୍ଡ ପ୍ଲେସ୍ ହେଭି ଡ୍ୟାସ୍, ଲୋ। ସେ ପ୍ରକାର ଏଇମ୍ ଆସିଲା, ଏଇମ୍ ତ ହବନି। ନେକ୍ସଟ ୱାର୍ଡ ନେବା ଆମେ ବୋ। ଫର ଏକ୍ସାମ୍ପଲ BOW, ବୋ। ବି ଲେଖା ହେଲା, ବି ପରେ OW sound ଆସୁଛି, ବୋ। ସେ ପ୍ରକାର ନି, KNEE, ନି। ଏଠି ନିରେ ଏନ୍ ଆସିଲା, ଏନ୍ ପରେ ଆସିଲା ମାନେ ଆ ତଳେ ଆମକୁ ଦେବାକୁ ପଡ଼ିବ। ତ ଏଇଠି ଗୋଟେ ଜିନିଷ ଖାଲି କ୍ଲିୟର ହେବା ପାଇଁ ପଡ଼ିବ, ତିନିଟା ଜିନିଷରେ ଧ୍ୟାନ ଦେବାକୁ ପଡ଼ିବ। ଗୋଟେ ହେଲା ଏଟା ଡାଉନୱାର୍ଡ ଷ୍ଟ୍ରୋକ୍, ଗୋଟେ ହେଲା ହରାଇଜେଣ୍ଟାଲ ଷ୍ଟ୍ରୋକ୍, ଆଉ ଗୋଟେ ହେଲା ଅପୱାର୍ଡ ଷ୍ଟ୍ରୋକ୍। ଏଇ କ୍ଷେତ୍ରରେ ଆମେ ପୋଜିସନଟା ଜାଣିବାର ଅଛି। ଫର ଏକ୍ସାମ୍ପଲ ପି ଲେଖା ହେଲା ତ ଲେଫ୍ଟ ସାଇଡ୍ ଯୋଉଟା ରହିବ ସେଟା ହେଉଛି ପ୍ରିସିଡିଂ, ଆଉ ରାଇଟ୍ ସାଇଡ୍ ଯୋଉଟା ରହିବ ସେଟା ହେଉଛି ଫଲୋଇଂ। ଏଇଟା ଯଦି ଷ୍ଟ୍ରେଟ୍ ଷ୍ଟ୍ରୋକ୍ ହେଲା, ଉପର ଭାଗଟା ହେବ ପ୍ରିସିଡିଂ, ତଳ ଭାଗଟା ହେବ ଫଲୋଇଂ। ଏଇଟା ଯଦି ଅପୱାର୍ଡ ଷ୍ଟ୍ରୋକ୍ ହେଲା ତ ଏଇ ଉପର ଭାଗ ଯୋଉ ଲେଖା ହେଉଛି ସେଟା ହେଉଛି ପ୍ରିସିଡିଂ, ତଳ ଭାଗଟା ଯୋଉଟା ରହୁଛି ଫଲୋଇଂ। ଏତିକି ଜିନିଷ ଟିକେ ଧ୍ୟାନ ଦେଲେ ଆମେ ପ୍ରିସିଡିଂ ଆଣ୍ଡ ଫଲୋଇଂରେ କିଛି କନଫ୍ୟୁଜନ ହେବା ନାହିଁ। ଆକୁ ରିଲେଟେଡ୍ କେତେଟା ଏକ୍ସାମ୍ପଲ୍ସ ଆମେ ଦେଖିବା ବର୍ତ୍ତମାନ, ଯୋଉଟା ବହିରେ ଦିଆହେଇଛି ପିଟମ୍ୟାନ୍ ସିଷ୍ଟମରେ। ଫର ଏକ୍ସାମ୍ପଲ ଏଠି ଯୋଉ ଲେଖିଲା ପ୍ରିସିଡିଂ ଆଣ୍ଡ ଫଲୋଇଂ ଭୋବଲ୍ସ, ଏକ୍ସାମ୍ପଲ ପାଇଁ ଆମେ ନେବା ଏବୋନି କିମ୍ବା ଇଟାଲୀ କିମ୍ବା ଏକାଡେମୀ କିମ୍ବା ଆଫାର କିମ୍ବା ଆନାଟମି। ଏ ଭିତରୁ ଦୁଇ ତିନିଟା ଏକ୍ସାମ୍ପଲ ନେବା। ସେ ଫର ଏକ୍ସାମ୍ପଲ ଏବୋନି। ଏବୋନି, ଏବେ ଯଦି ଏବୋନି ଲେଖିବାର ଅଛି ଆମେ କେମିତି ଲେଖିବା? ଫାର୍ଷ୍ଟ ବି ଲେଖିବା, ଏନ୍ ଲେଖିବା। ବି ହେଇଗଲା, ଏନ୍ ହେଇଗଲା। ଏଇଟା ହେଉଛି ତାର ଷ୍ଟ୍ରକ୍ଚରଟା। ଯେହେତୁ ଏଇଟା ଗୋଟେ କନସୋନେଣ୍ଟ, ଏଇଟା ଗୋଟେ କନସୋନେଣ୍ଟ, ବି ଆଉ ଏନ୍, ଏ ଓ I ଏମାନେ ସବୁ ଭୋବଲ। ଏମାନଙ୍କୁ କେମିତି ପ୍ଲେସ୍ କରିବା? ଏବୋନି କେମିତି ଉଚ୍ଚାରିତ ହେଲା? ଲାଇଟ୍ ସାଉଣ୍ଡେଡ, ଏ ଏବୋ, ବି ପରେ ଓ, ଏବୋନି, ବୋନି ମାନେ ଦୀର୍ଘ ଉଚ୍ଚାରଣ ହେଲା, ବୋନି, ନି ନି ନି, ଏବୋନି, ସର୍ଟ ସାଉଣ୍ଡେଡ। ତ ଏଇ ଜିନିଷ ତମେ ନିଜେ ସାଉଣ୍ଡକୁ ରିପ୍ରଡ୍ୟୁସ କରିକି ଜାଣିପାରିବ କୋଉଟା ହେଭି କୋଉଟା ଲାଇଟ୍। ସେ ପ୍ରକାର ଆଉ ଗୋଟେ ଏକ୍ସାମ୍ପଲ ନେବା, ଇଟାଲୀ। ଇଟାଲୀ, ସୋ ଇଟାଲୀ କହିଲା ବେଳକୁ ଟି ଏଲ୍ ଦୁଇ ଜଣକ ଆସିଲେ। ଟି ପୂର୍ବରୁ ଗୋଟେ ଭୋବଲ, ଟି ପରେ ଟା, ଏଲ୍ ପରେ ଆଇ, ତିନି ଜଣ, I A I. Italy କହିଲା ବେଳକୁ ଟି ପୂର୍ବରୁ ଥାର୍ଡ ପ୍ଲେସ୍, ତେଣୁକରି ବିଫୋର ସାଇଡ୍ ଦିଆହେଲା ଇଟ୍, ଇଟ୍ ପରେ ଟା, ଇଟା ଲି, ଏଲ୍ ପରେ ଥାର୍ଡ ପ୍ଲେସ୍, ଇଟାଲୀ। ଏହି ପ୍ରକାର। ଏକାଡେମୀ, ଆଉ ଗୋଟେ ଏକ୍ସାମ୍ପଲ ନେବା, ଆଉ ଟିକେ ଲମ୍ବାଟା। ଏକାଡେମୀ, ଏକାଡେମୀରେ କେ ଡି ଏମ୍, ପ୍ରଥମେ ତାର ଷ୍ଟ୍ରକ୍ଚର ବନେଇଦେବ। କ'ଣ କ'ଣ ଆସିଲା? କେ ଡି ଏମ୍, କେ ପୂର୍ବରୁ ଆ କା, କେ ପରେ ଆ, ଏଇଟା ଗୋଟେ ଆ, ଏଇଟା ଗୋଟେ ଆ କା, ଡେ, ଡି ପରେ ଡେ, ଏମ୍ ପରେ ଆଇ, ତ ଚାରିଟା ଭବଲ ଦେବାକୁ ପଡ଼ିବ। କ୍ଲିୟର? ତ କୋଉଠି କୋଉଠି ଦେବା? ଯେମିତି ଆମେ ପ୍ରିସିଡିଂ ଦେଖିଲୁ, କେ ପୂର୍ବରୁ ଆ ଶବ୍ଦ ଆସୁଛି, ଆ ପଢ଼ିଲା ପରେ ଆ ପରେ କେ ମିଶିଲେ ଆଖ ହେଲା, କେ ପରେ ଆ, ଆଖ ପରେ ଆ, ଆକା ହେଲା, ଡି ପରେ ଏ, ଡେ ହେଲା, ଆକା ଡେ ହେଇଗଲା। ଏଇଟା ଆକାଡେମ୍ ହେଲା, ଡେମି କରିବାର ଅଛି, ଆଉ ଗୋଟେ ଭବଲ ଦେବାର ଅଛି। ଏଇଟା ହେଉଛି ଆକାଡେମୀ।